ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଆଉ ବଜାରରୁ ସାବୁନ କିଣିବେନି, ଖାଲି କାଗଜ ହିଁ କିଣିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଭଗବାନ ଡାକୁଛି ଏମିତି ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି। ଯଦି ମୋ ଟିପ୍ସ ଗୁଡ଼ା ବେଶୀ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ସାବୁନ ନେଇଛି। ଆପଣଙ୍କ ଘରେ ଯଦି ବେଷ୍ଟ ସାବୁନ ଥିବ ବାଥରୁମରେ, ଆପଣମାନେ ଫୋପାଡ଼ି ଦେଉଥିବେ, ଏମିତି ନେଇଯିବେ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଗ୍ରେଟିଂ କରୁଛି, ଆପଣମାନେ ଗୋଟେ ଗ୍ରେଟର ସାହାଯ୍ୟରେ ଆକୁ ଧୀରେ ଧୀରେ ଗ୍ରେଟିଂ କରିନେବେ। ଦେଖନ୍ତୁ, ବାଥରୁମରେ ସାବୁନ ଯେଉଁ ଆପଣ ଲଗେଇ ଯାଉଥିବେ, ଛୋଟ ଛୋଟ ପିସ୍ ଗୁଡ଼ା ରହୁଥିବ, ଆପଣମାନେ ୱେଷ୍ଟ କରିଦେଉଥିବେ। ତାର ଆମର ରିୟୁଜ୍ କରିବା, ଯେମିତି ଘରେ ଆମେ ହ୍ୟାଣ୍ଡ ୱାଶ୍ ତିଆରି କରିବା। ଆପଣମାନଙ୍କୁ ଆଉ ବଜାରରୁ ହ୍ୟାଣ୍ଡ ୱାଶ୍ ବି ପେପର ବାଲା ସାବୁନ କିଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏବେ ମୁଁ ଗ୍ରେଟିଂ କରି ନେଇଗଲି। ତ ଆପଣମାନେ ଏମିତି ଗ୍ରେଟିଂ କରି ନେଇଗଲା ପରେ ଏମିତି ଗିନାରେ ସବୁ ନେଇଯିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ସବୁ କାଢ଼ି ନେଇଯାଉଛି। ଯେଉଁଭଳି ଭାବେ ମୁଁ କଲି, ଆପଣମାନେ ସେଇଭଳି ଭାବେ କରିବେ। ତ ଏଥିରେ କିଛି ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେବା ଦ୍ୱାରା ତ ସାଙ୍ଗମାନେ, ସାବୁନ ଆମର ଜଲ୍ଦି ମେଲ୍ଟ କରିଯାଏ। ଦେଖନ୍ତୁ, ଏଠି ମୁଁ କିଛି ଗରମ ପାଣି ଦେଇଦେଲି ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ମେଲ୍ଟ କରିନେଉଛି। ଦେଖନ୍ତୁ, ସାବୁନ ପୁରା ଗରମ ପାଣିରେ ପଡ଼ିଲା ମାନେ ଜଲ୍ଦି ମେଲ୍ଟ କରିଯିବ। ତ ଦେଖିପାରୁଥିବେ, ମୋର ଏବେ ମେଲ୍ଟ ହିଁ ହେଇଗଲାଣି। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି। ଆର ଗୋଟେ ସୁନ୍ଦର ସା ଟିପ୍ସ ଅଛି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ତାପରେ ଜାଣିପାରିବେ। ତ ଦେଖନ୍ତୁ, ଏମିତି ପେପର ନେଇଯିବେ। ଆପଣମାନଙ୍କ ଘରେ ତ ପେପର ଆଭେଲେବୁଲ୍ ଥିବ। ତ ପେପର ଏମିତି ନେଇ ପେପରରେ ଏମିତି ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ ସାବୁନକୁ ସବୁ ଲଗେଇଦେବା, ଯେଉଁ ମେଲ୍ଟ ହେଇଥିବ ସାବୁନ ଆମର। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ବଜାରରୁ ବି ଏମିତି ପେପର ବାଲା ସାବୁନ ମିଳୁଥିବ। ତ ଆପଣମାନଙ୍କୁ ଆଉ ବଜାରରୁ କିଣିବାକୁ ପଡ଼ିବ ନାହିଁ। ଆପଣମାନେ ଟିକେ ଟାଇମ୍ ଖର୍ଚ୍ଚ କଲେ ଆପଣମାନଙ୍କର ଏଇଟା ହେଇଯିବ। ଏତେ ସୁନ୍ଦର ସା ଟିପ୍ସଟା ଦେଖନ୍ତୁ, ଏଇଭଳି ଭାବେ ମୁଁ ଲଗେଇଦେଲି। ଯେଉଁଭଳି ଭାବେ ମୁଁ ଆଗ ପଛ, ଆପଣମାନେ ଚାହିଁଲେ ଦି ସାଇଡ୍ ଲଗେଇ ଦେଇପାରିବେ, ନଚେତ୍ ଗୋଟେ ସାଇଡ୍ ଲଗେଇ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଲଗେଇଦେଲି। ଲଗେଇକିରି ଖରାରେ ଶୁଖେଇ ଆଣିଥିଲି। ଆପଣମାନେ ଚାହିଁଲେ ବି ଛାଇରେ ବି ଶୁଖେଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ଖରାରେ ଶୁଖେଇକିରି ୟାକୁ ନେଇ ଆସିକି ଏବେ କାଟି ଦଉଛି। ଏମିତି ପିସ୍ ପିସ୍ କରିବା ଦ୍ୱାରା ଆପଣମାନେ ବାଥରୁମରେ ରଖିପାରିବେ, କିଚେନରେ ରଖିପାରିବେ। ଆପଣମାନେ ଚାହିଁଲେ ବି କୁଆଡ଼େ ଟ୍ରାଭେଲିଂରେ ଯାଉଥିବେ, ହ୍ୟାଣ୍ଡ ୱାଶ୍ ବଟଲକୁ ନେବାକୁ ପଡୁଥିବ, ଆପଣମାନେ ତାକୁ ବି ନ ନେଇକିରି ଏମିତି ପେପର ବି, ଏଇ ସାବୁନ ବାଲା ପେପରକୁ ନେଇକି ଯାଇପାରିବେ। ତ ବାଥରୁମରେ ରଖିଲେ ଆଉ ଛୁଆମାନେ ତ ସାବୁନ ଜଲ୍ଦି ସରାଇ ଦିଅନ୍ତି। ଏ ଜିନିଷଟା ସୁନ୍ଦର ସା ୟୁଜ୍। ଦେଖନ୍ତୁ, କୋଉ ଭଳି ଭାବେ ମୁଁ କାଟିଦେଲି ଛୋଟ ଛୋଟ ପିସ୍। ଆକୁ ଗୋଟେ ପିସ୍ ମୁଁ ଏବେ ଆପଣମାନଙ୍କୁ ହାତ ଧୋଇକି ଦେଖେଇ ଦଉଛି, କେତେ ସୁନ୍ଦର ମଜାରେ ହାତ କ୍ଲିନ୍ ହେବ। ତ ଦେଖନ୍ତୁ, ଏବେ ମୁଁ ହାତ ଧୋଉଛି ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଯେତିକି ବି ଫେଣ ହେଉଛି, ମାନେ ଆପଣଙ୍କର ହାତ ଧୋଇବା ପାଇଁ ଆରାମସେ ହେଇଯିବ। ଗୋଟେ ହାତ ଧୋଇବା ପାଇଁ ମାନେ ଗୋଟେ ପେପର ହିଁ ନିହାତି ଦରକାର। ମାନେ ଗୋଟେ ପେପରରେ ହିଁ ଆପଣଙ୍କ ହାତ ପୁରା ସୁନ୍ଦର ସା କ୍ଲିନ୍ ହେଇଯିବ। ଛୋଟ ପିଲାମାନେ ସାବୁନ ଆଉ ହ୍ୟାଣ୍ଡ ୱାଶ୍ ଦେଖିଲେ ହିଁ ପାଗଳ ହେଇଯାଉଥିବେ, ବହୁତ ସାରା ନଷ୍ଟ କରିଦେଉଥିବେ। ସେମାନଙ୍କୁ ଏଇ ସବୁ ଜିନିଷ ଦେଲେ ଆଉ ଜଲ୍ଦି ନଷ୍ଟ ହେବନି। ଦେଖନ୍ତୁ, ହାତ କେତେ ସୁନ୍ଦର ସେ ଟିପ୍ସ ହେଲା। ଆଉ ଗୋଟେ ଟିପ୍ସ ହେଲା ମୋର ଗ୍ରାଇଣ୍ଡର ଖୋଳ ଆଉ ପୁରୁଣା ମେଡିସିନ ଖୋଳକୁ ନେଇ, ଯେଉଁ ମେଡିସିନ ସରିଯାଇଥିବ। ଆପଣମାନଙ୍କର ଗ୍ରାଇଣ୍ଡର ଖୋଳ ଯଦି ଦାଢ଼ ପଳେଇ ଯାଉଥିବ, ଆପଣମାନେ କ'ଣ କରୁଥିବେ? ବଜାରକୁ ପଡ଼ୁଥିବ, ଯିବାକୁ ପଡ଼ିବ ଦାଢ଼ କରିବା ପାଇଁ, ନଚେତ୍ ନୂଆ ଗ୍ରାଇଣ୍ଡର କପ୍ କିଣିବାକୁ ପଡ଼ିବ। ଆପଣମାନେ ସେଇଥିରୁ କେମିତି ମାନେ ବଞ୍ଚିବେ, ଆଉ ନୂଆ ଗ୍ରାଇଣ୍ଡର କିଣିବାକୁ ପଡ଼ିବ ନାହିଁ। ଆପଣମାନେ କ'ଣ କରିବେ? ଏମିତି ମେଡିସିନ ଖୋଳକୁ ଏମିତି କଇଁଚି ସାହାଯ୍ୟରେ ଧୀରେ ଧୀରେ କାଟି ନେଇଯିବେ। ଦେଖନ୍ତୁ, ମୋର ଏଠି ଦୁଇଟା ଟିପ୍ସ ହେଇଗଲା। କଇଁଚି ବି ଦାଢ଼ ହେଇଯିବ ଆଉ ଗ୍ରାଇଣ୍ଡର ଖୋଳ ବି ଦାଢ଼ ହେଇଯିବ। ଏବେ ଦେଖନ୍ତୁ, ମୁଁ ସବୁ କାଟି ନେଇଗଲି। ସେଥିରେ କିଛି ଗରମ ଯେଉଁ ପାଣି କିଛି ଦେଇଦେଲି। ପାଣି ଦେଇ କିଛି ସମୟ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖିପାରୁଥିବେ, ଗ୍ରାଇଣ୍ଡରରେ ଯେଉଁ ଦାଗ ଥିବ ସିଏ ବି କ୍ଲିନ୍ ହେଇଯିବ। ଗ୍ରାଇଣ୍ଡର ପୁରା ଆପଣଙ୍କର ଚିକ୍ ଚିକ୍ କରିବ ଆଉ ଦାଢ଼ ବି ହେଇଯିବ। ତ ଦେଖନ୍ତୁ, ମୁଁ ୟାକୁ ଏବେ ଧୋଇକିରି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଏବେ ଧୋଇକି ନେଇ ଆସିଲି, କେତେ ସୁନ୍ଦର ସେ ଚିକ୍ ଚିକ୍ କରୁଛି, ପୁରା ନୂଆ ଭଳି ଦେଖାଯାଉଛି ଭିତରଟା ଆଉ ପୁରା ଦାଢ଼ ବି ହେଇଗଲା। ଆପଣମାନଙ୍କୁ ଆଉ ବଜାରକୁ ଯିବାକୁ ପଡ଼ିବନି କି ନୂଆ ବି କିଣିବାକୁ ପଡ଼ିବନି। ଆଉ ଟିପ୍ସ ହେଲା ମୋର ଡାଲିକି ନେଇ। ଡାଲି ସାଧାରଣତଃ ଆପଣମାନେ ବଜାରରୁ ଆଣୁନଥିବେ, ପୁରା ମାସେ ପାଇଁ ନେଇ ଆସୁଥିବେ। ତ ମାସେ ପାଇଁ ନେଇ ଆସିଲା ପରେ ଡାଲି ଅଧିକା ଦିନ ରହିଲେ ବର୍ଷା ଦିନେ ପୋକ ହେଇଯାଏ। ତ ଆକୁ ଆପଣମାନେ କେମିତି ରଖିବେ? ଖରା ଦେଇ ରଖୁଥିବେ କିଏ କିଏ। ଆକୁ ପୁଣି କ'ଣ କରିବେ ନା, ଆଉ ଗୋଟେ ଟିପ୍ସ ହେଲା, ଯେଉଁମାନେ ନ ଜାଣିଥିବେ, ସୋରିଷ ତେଲ କିଛି ନେଇଯିବେ। ଦେଖନ୍ତୁ, ସୋରିଷ ତେଲ ଏମିତି ହାତରେ ନେଇକରି ଡାଲିରେ ଭଲସେ ଲଗେଇ ନେବେ, ଯେଉଁଭଳି ଭାବେ ମୁଁ ଲଗାଉଛି। ଏମିତି ଲଗେଇବା ଦ୍ୱାରା ଆପଣଙ୍କର ଆଉ ପୋକ ହେବନି, ଅଧିକା ଦିନ ଡାଲି ବି ରହିବ। ଏମିତି ଲଗେଇ ଦେଇକିରି ଆକୁ ଏୟାର କଣ୍ଟେନର ଡବାରେ ରଖିଦେବେ। ଆଉ ଗୋଟେ ହେଲା କି ଆପଣମାନଙ୍କର ଡାଲି ସିଝୁନଥିବ, ଆପଣମାନେ କ'ଣ କରିବେ ନା, ସୋରିଷ ତେଲ ପକାଉଥିବେ। ଆଉ ଆପଣମାନଙ୍କୁ ସେତେବେଳେ ସୋରିଷ ତେଲ ଦେବାକୁ ପଡ଼ିବନି, ଯେହେତୁ ଆମେ ଡାଲିରେ ସୋରିଷ ତେଲ ଗୋଳେଇକି ରଖିଛେ। ତ ଡାଲି ଆମର ଆରାମସେ ଭଲସେ ହିଁ ସିଝିଯିବ। ଏତେ ସୁନ୍ଦର ସା ଟିପ୍ସ ନା? ଦେଖ, ଆଶା କରୁଛି ଏ ଟିପ୍ସ ଗୁଡ଼ା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରିନିଅନ୍ତୁ। ଆଜିର କୋଉ ଭିଡ଼ିଓ ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣମାନଙ୍କ ସବୁ ଡାଲି ଏମିତି ହିଁ ୟୁଜ୍ କରିପାରିବେ। କୋଉ ଭିଡ଼ିଓ ବେଶୀ ଭଲ ଲାଗିଲା ନା, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର।